ନମସ୍କାର। ବର୍ତ୍ତମାନ ତ ରଜ ଆଉ ସାବିତ୍ରୀ ସରିଗଲା। ରଜ ସାବିତ୍ରୀର ଫଳମୂଳ ଭିତରେ ପାଚିଲା ଆମ୍ବ ଏବଂ ପଣସର ଚାହିଦା କିନ୍ତୁ ବହୁତ ବେଶୀ। ବହୁତ ଲୋକ ପାଚିଲା ପଣସ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ପଣସ କଠା ବା ପଣସ ମଞ୍ଜି ଖାଇବାକୁ ବହୁତ ଭଲ ପାଆନ୍ତି। ବୋଇତାଳୁ ବା କଖାରୁ ମଞ୍ଜି ଭଳି ଏହି ପାଚିଲା ପଣସ ମଞ୍ଜିରେ ମଧ୍ୟ ଅନେକ ଗୁଡ଼ିଏ ଭିଟାମିନ୍ସ ଏବଂ ମିନେରାଲ୍ସ ରହିଛି, ଯାହାକି ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଆମ ଓଡ଼ିଆ ଘରେ ପାଚିଲା ପଣସକୁ ଖାଇସାରିଲା ପରେ ତା ମଞ୍ଜିକୁ କିନ୍ତୁ ସାଇତିକି ରଖାଯାଏ। ସେଥିରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ଭଜା, ପିଠଉ, ଚଟୁଣି, ଭର୍ତ୍ତା, ବେସର ବା ରାଇ, ଏମିତିକି ଡାଲମା ଏବଂ ତରକାରୀରେ ମଧ୍ୟ ପଣସ ମଞ୍ଜିକୁ ଆମେମାନେ ବ୍ୟବହାର କରିଥାଉ। ପଣସ ମଞ୍ଜିରେ କିନ୍ତୁ ଯାହା ବି କଲେ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ମୁଁ ଆଜି କିନ୍ତୁ ଆପଣମାନଙ୍କୁ ପଣସ ମଞ୍ଜିରେ ରାଇ ବା ବେସର ତିଆରି କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରୁ ଦେଢ଼ କପ୍ ହେବ ପଣସ ମଞ୍ଜିକୁ ନେଇଛି। ତାକୁ ପ୍ରଥମେ ଚୋପା ଛଡ଼େଇ ଦେଉଛି। ଆପଣମାନେ ଟିକେ ଛେଚି ଦେବେ ଗୋଟେ ଶିଳପୁଆ ବା ଯେକୌଣସି ଗୋଟେ ଛେଚା ସାହାଯ୍ୟରେ, ତାପରେ ଆରାମସେ ତାର ଚୋପା ଛଡ଼େଇ ଦେଇହେବ, ନହେଲେ କାଟିକି ମଧ୍ୟ ଚୋପା ଛଡ଼େଇ ଦେଇପାରିବେ। ଚୋପା ଛଡ଼େଇଲା ପରେ ୟାକୁ ଦୁଇ ଫାଳ କରିକି କାଟିନେବେ, ନହେଲେ ଛୋଟ ଛୋଟ କରିକି ମଧ୍ୟ କାଟି ନେଇପାରିବେ। ନିଜ ଇଚ୍ଛା ଅନୁସାରେ ୟାକୁ ଯେମିତି ଚାହିଁବେ ସେମିତି କାଟିପାରିବେ। ଏ ପଣସ ମଞ୍ଜି ଛଡ଼ା ମୁଁ ଏଠି ଗୋଟେ ଆଳୁ ଏବଂ ଗୋଟେ ଟମାଟୋକୁ ଧୋଇକି ଛୋଟ ଛୋଟ କରିକି କାଟି ଦେଇଛି। ଆଳୁକୁ ମୁଁ ଚୋପା ସହିତ ଦେଇଛି, ଆପଣମାନେ ଚୋପା ସହିତ ଦେବେ, ନହେଲେ ଚୋପା କାଢ଼ିକି ମଧ୍ୟ ଦେଇପାରିବେ। ଚାହିଁଲେ ଏଥିରେ ପିଆଜକୁ ମଧ୍ୟ କାଟିକି ନେଇପାରିବେ। ବର୍ତ୍ତମାନ ରାଇ କରିବା ପାଇଁ ମୁଁ ଗୋଟେ ମାଟି ଜାଗାରେ କିଛି ତେଲକୁ ଗରମ କରିଦେଇଛି। ତେଲ ଟିକେ ଗରମ ହେଲା ପରେ ବର୍ତ୍ତମାନ ସେଥିରେ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣକୁ ଦେଇଦେଉଛି। ଲଙ୍କା ଏବଂ ଫୁଟଣ ଟିକେ ଫୁଟି ଆସିଲା ପରେ ଯଦି ଆପଣମାନେ ପିଆଜ ନେଇଥିବେ ତାହେଲେ ପିଆଜକୁ ଦେଇଦେବେ। ତାପରେ ଆମେ ଯେଉଁ କାଟିକି ରଖିଥିଲୁ ଆଳୁ, ଟମାଟୋ ଏବଂ ପଣସ ମଞ୍ଜିକୁ, ସେସବୁକୁ ଏଇ ଗରମ ତେଲରେ ଫୁଟଣ କରିବା ପରେ ଦେଇଦେବା। ବର୍ତ୍ତମାନ ଦେଇଥିବା ସବୁ ପରିବାକୁ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ସବୁ ପରିବା ଗୁଡ଼ିକୁ କିଛି ସମୟ ପାଇଁ ଭାଜିଦେଲା ପରେ ଆମେ ଏଥିରେ ବେସର ବଟା ବା ରାଇକୁ ଦେବା। ସାଧାରଣତଃ ଆମେ ଯେମିତି ବେସର ବଟା କରିଥାଉ, ଠିକ୍ ସେଇଭଳି ଭାବରେ ସୋରିଷ, ଅଦା, ଲଙ୍କା, ଜିରାକୁ ବାଟିଦେବା। ଚାହିଁଲେ ରସୁଣ ଦେଇକି ମଧ୍ୟ ବାଟି ଦେଇପାରିବେ। ତାପରେ କେତେ ପରିମାଣର କରୁଛୁ ତାକୁ ଦେଖିକି ଏବେ ଏଥିରେ ଲୁଣ, ହଳଦୀ ଏବଂ କିଛି ଲଙ୍କାଗୁଣ୍ଡକୁ ଦେଇଦେଉଛି। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ମସଲା, ଲୁଣ, ଲଙ୍କା, ହଳଦୀ ସବୁ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ମୁଁ ପାଖାପାଖି ଗୋଟେ କପ୍ ହେବ ପାଣିକୁ ଦେଇଦେଉଛି। ଛୋଟ କପ୍ରେ ପାଣି ଦେଇଛି। ପୁଣି ଆଉ ଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେଲା ପରେ ୟାକୁ ଫୁଟିବାକୁ ରଖିଦେବା। ଦେଖିବେ, ଯେତେବେଳେ ପାଣିରେ ଫୁଟ ଆସିଯିବ, ସେତେବେଳେ ଆମେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ୟାକୁ ଘୋଡ଼େଇ ଦେବା, ଯେମିତି ପଣସ ମଞ୍ଜି ଆଳୁ ପୁରା ଭଲ ଭାବରେ ସିଝିଯିବ। ଯେହେତୁ ଆମେ ପୁରା ସଜ ପଣସ ମଞ୍ଜିର ବ୍ୟବହାର କରୁଛୁ, ଏଇଟା ସିଝିବାକୁ ବି ବେଶୀ ସମୟ ଲାଗିବନି। କିଛି ସମୟ ପରେ ମୁଁ ଏଠି ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ପାଣି ପୁରା ଭଲ ଭାବରେ ଶୁଖିଯାଇଛି, ପଣସ ମଞ୍ଜି ଏବଂ ଆଳୁ ବି ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିଦେବା। ଏବେ ଆମର ପଣସ ମଞ୍ଜିରେ ରାଇ ବା ବେସର ତିଆରି ହେଇଗଲା।